ଛାତ୍ରଛାତ୍ରୀଙ୍କୁ ଆଣ୍ଠେଇ ନିର୍ଦ୍ଧୁମ ମାଡ଼ ମାରିଲେ ଶିକ୍ଷକ। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ପିଟାଟାଙ୍ଗର ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଏହି ଘଟଣା ଅତି ସମ୍ବେଦନଶୀଳ। ବିଦ୍ୟାଳୟର ଶିକ୍ଷକ ରତି ନାରାୟଣ ରାଉତ ପାଠ ପଢ଼ାଇବା ସମୟରେ କିଛି ଛାତ୍ରଛାତ୍ରୀ ଉତ୍ତର ଦେଇପାରିନଥିଲେ। ପିଲାଙ୍କୁ ପିଣ୍ଡାରେ ଆଣ୍ଠେଇ ଦେଇଥିଲେ ଶିକ୍ଷକ। କେବଳ ସେଇଠି ଅଟକି ନଥିଲେ, ଶିକ୍ଷକଙ୍କ ମୁଣ୍ଡକୁ ରାଗ ଚଢ଼ି ଯାଇଥିଲା, ପିଲାଙ୍କୁ ଗୁଡ଼େଇ ତୁଡ଼େଇ ମାଡ଼ ମାରିବାରେ ଲାଗିଥିଲେ। ଗଣମାଧ୍ୟମରେ ଏନେଇ ଗତକାଲିଠାରୁ ଖବର ପ୍ରସାରଣ ପରେ ଗାଁ ଲୋକେ ଏବେ ରାସ୍ତାକୁ ଓହ୍ଲାଇଛନ୍ତି। ଗାଁ ଲୋକଙ୍କର କହିବା କଥା, ଯେଉଁ ସାର୍ ପିଲାଙ୍କୁ ମାରିଛନ୍ତି ତାଙ୍କର କିଛି ଭୁଲ ନାହିଁ। ଆମ ପିଲା ପାଠ ପଢ଼ୁନଥିଲେ, ଦୁଷ୍ଟ ହେଉଥିଲେ, ତେଣୁ ଆମେ ସାର୍ଙ୍କୁ କହିଥିଲୁ ସେମାନଙ୍କୁ ବାଟକୁ ଆଣିବା ପାଇଁ। ଯେହେତୁ ଖବର ଗଣମାଧ୍ୟମକୁ ଯାଇଛି, ତେଣୁ ତାଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନ ନେବା ପାଇଁ ଦାବି କରୁଛନ୍ତି ଅଭିଭାବକ ଓ ଛାତ୍ରଛାତ୍ରୀ। ପାଠ ନ ଆସିବାରୁ ଛାତ୍ରଛାତ୍ରୀଙ୍କୁ ଆଣ୍ଠେଇ ନିର୍ଦ୍ଧୁମ ମାଡ଼ ମାରିଲେ ଶିକ୍ଷକ। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ପିଟାଟାଙ୍ଗର ଉଚ୍ଚ ପ୍ରାଥମିକ ବିଦ୍ୟାଳୟରୁ ଏହି ଘଟଣା ସାମ୍ନାକୁ ଆସିଛି। ଗତକାଲିଠାରୁ ଏହି ଭିଡିଓ ଭାଇରାଲ ହୋଇଥିବା ବେଳେ ସେ ଘଟଣାକୁ ନେଇ ସମସ୍ତେ ଉତ୍ତେଜିତ ହୋଇଥିଲେ ଏବଂ ସମ୍ପୃକ୍ତ ଶିକ୍ଷକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ମଧ୍ୟ ଦାବି କରିଥିଲେ। କିନ୍ତୁ ବର୍ତ୍ତମାନ ଘଟଣା ସାମ୍ନାକୁ ଆସୁଛି ଯେ ଯାହାର ଉତ୍ତର ରଖିଛନ୍ତି ଅଭିଭାବକମାନେ, ସେମାନଙ୍କର କହିବା କଥା ଯେ ଦଣ୍ଡ ପାଇଥିବା ଛାତ୍ରଛାତ୍ରୀ ଷଷ୍ଠ ଓ ସପ୍ତମ ଶ୍ରେଣୀର, ସେମାନେ ପାଠ ପଢ଼ୁନଥିଲେ, ତେଣୁ ଅଭିଭାବକମାନେ ଶିକ୍ଷକଙ୍କୁ କହିଥିଲେ ଯେ ସେମାନେ ସେମାନଙ୍କୁ ଦଣ୍ଡ ଦେବା ପାଇଁ, ତେଣୁ ଶିକ୍ଷକଙ୍କର କୌଣସି ଭୁଲ ନାହିଁ। ଏ ଖବରକୁ ଆଉ ଗଣମାଧ୍ୟମରେ ପ୍ରସାରଣ କରାନଯାଉ, ତାଙ୍କୁ କୌଣସି ପ୍ରକାର ଦଣ୍ଡ ଦିଆନଯାଉ। ଏ ପ୍ରସଙ୍ଗରେ ସିଧାସଳଖ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଯୋଗେଶ ପଣ୍ଡା। ଯୋଗେଶ, ଯେଉଁଭଳି ଭାବରେ ଘଟଣା ସାମ୍ନାକୁ ଆସିଥିଲା ଯେ ସମ୍ପୃକ୍ତ ଶିକ୍ଷକ ଯେଉଁଭଳି ଭାବରେ ନିସ୍ତୁକ ମାଡ଼ ମାରୁଥିଲେ ଛାତ୍ରଛାତ୍ରୀଙ୍କୁ, ଏହାକୁ ନେଇ ସମସ୍ତେ ଉତ୍ତେଜିତ ହେଉଥିଲେ ଏବଂ ଶିକ୍ଷକଙ୍କୁ ଦଣ୍ଡ ଦେବା ପାଇଁ ଦାବି ଜୋର ଧରୁଥିଲା, କିନ୍ତୁ ଅଭିଭାବକ ସାମ୍ନାକୁ ଆସୁଛନ୍ତି, ସେମାନେ ଅଲଗା କଥା ବର୍ତ୍ତମାନ କହୁଛନ୍ତି। ଯୋଗେଶ, ଶୁଣିପାରୁଛନ୍ତି? ବୋଧହୁଏ କିଛି ଯାନ୍ତ୍ରିକ ତ୍ରୁଟି ରହିଛି, ଆମ ପ୍ରତିନିଧିଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଆଉଥରେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ। ଯେଉଁ ଭିଜୁଆଲ ଗତକାଲିଠାରୁ ଭାଇରାଲ ହୋଇଥିଲା କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ପିଟାଟାଙ୍ଗର ଉଚ୍ଚ ପ୍ରାଥମିକ ବିଦ୍ୟାଳୟର, ଯେ ଜଣେ ଶିକ୍ଷକ ଛାତ୍ରଛାତ୍ରୀଙ୍କୁ ଆଣ୍ଠେଇ ନିର୍ଦ୍ଧୁମ ମାଡ଼ ମାରୁଥିଲେ, ଏହାପରେ ସମସ୍ତେ ସେହି ଶିକ୍ଷକଙ୍କୁ ଦଣ୍ଡ ଦେବାକୁ ଦାବି ଜୋର ଧରୁଥିଲା, କିନ୍ତୁ ବର୍ତ୍ତମାନ ଅଭିଭାବକମାନେ ସାମ୍ନାକୁ ଆସୁଛନ୍ତି, ସେମାନେ ଅଲଗା କଥା କହୁଛନ୍ତି। ଏ ପ୍ରସଙ୍ଗରେ ସିଧାସଳଖ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଯୋଗେଶ ପଣ୍ଡା। ଯୋଗେଶ, ବର୍ତ୍ତମାନ ଅଭିଭାବକମାନେ ସାମ୍ନାକୁ ଆସୁଛନ୍ତି ଏବଂ ସେମାନଙ୍କର କହିବା କଥା ଯେ ଶିକ୍ଷକଙ୍କର କୌଣସି ଭୁଲ ନାହିଁ, ସେମାନେ କହିଥିଲେ ନିଜର ପିଲାମାନଙ୍କୁ ଉପଯୁକ୍ତ ଶାସ୍ତି ଦେଇ ପାଠ ପଢ଼ାନ୍ତୁ। କିଛି ଯାନ୍ତ୍ରିକ ତ୍ରୁଟି ରହୁଛି, ଯାହାଫଳରେ ବାରମ୍ବାର ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଉଛି। ଆମ ପ୍ରତିନିଧିଙ୍କ ସହିତ ଯୋଗାଯୋଗ କରିବାକୁ ଚେଷ୍ଟା କରୁଥିଲୁ ଯେ ବର୍ତ୍ତମାନ ସେ ଅଭିଭାବକମାନଙ୍କର କ'ଣ ରହୁଛି ପ୍ରତିକ୍ରିୟା ତାହା ସାମ୍ନାକୁ ଆଣିଥାନ୍ତେ, ସେ କହିଥାନ୍ତେ ଯେ ଯେଉଁଭଳି ଭାବରେ ଭିଜୁଆଲ ଭାଇରାଲ ହୋଇଥିଲା ଶିକ୍ଷକ ପିଲାମାନଙ୍କୁ ଆଣ୍ଠେଇ ମାଡ଼ ମାରୁଥିଲେ। ଯୋଗେଶ, ବର୍ତ୍ତମାନର ପ୍ରତିକ୍ରିୟା କ'ଣ ଆସୁଛି ଅଭିଭାବକଙ୍କ ଠାରୁ, ସେମାନଙ୍କର କ'ଣ କହିବା କଥା?
ହଁ ମଧୁ, ଯାହା ଆପଣ ଯେମିତି ସୂଚନା ଦଉଛନ୍ତି ଯେ ଗତକାଲି ଯୋଉ ସମ୍ବେଦନଶୀଳ ଘଟଣା ଘଟିଛି ତା ଗୋଟେ ବର୍ତ୍ତମାନ ଭିନ୍ନ ମୋଡ଼ ନେବାକୁ ଯାଇଛି। ବର୍ତ୍ତମାନ ଯାହା ଏ ଅଞ୍ଚଳରେ ଯୋଉ ଅଭିଭାବକ ମାନେ ଅଛନ୍ତି, ଯୋଉ ଗ୍ରାମବାସୀ ମାନେ ଅଛନ୍ତି, ସେମାନେ ସିଧାସଳଖ ଭାବରେ ଶିକ୍ଷକଙ୍କ ସପୋର୍ଟରେ ବାହାରିଛନ୍ତି ଏବଂ ସେମାନଙ୍କ କହିବା ଦ୍ୱାରା ହିଁ ଶିକ୍ଷକ ପିଲାମାନଙ୍କୁ ଦଣ୍ଡ ଦେଇଛନ୍ତି। ତ ଆମେ ସିଧାସଳଖ କଥା ହେବା କିଛି ଗ୍ରାମବାସୀଙ୍କ ସହିତ ମଧୁ, ଯୋଉମାନେ ବର୍ତ୍ତମାନ ଆସି ପହଞ୍ଚିଛନ୍ତି ସ୍କୁଲରେ ଏବଂ ସ୍କୁଲକୁ ବନ୍ଦ କରିବା ପାଇଁ ବାହାରିଛନ୍ତି। ଯେତେବେଳେ ପର୍ଯ୍ୟନ୍ତ ଶିକ୍ଷକଙ୍କ ନିଲମ୍ବନ ଆଦେଶ ନ ଉଠାଯିବ ସେମାନେ ସ୍କୁଲକୁ ବନ୍ଦ କରିବେ ବୋଲି କହୁଛନ୍ତି। ଆମେ ସିଧାସଳଖ କଥା ହେବା, ଭାଇ କଣ ରହିଛି ଆପଣମାନଙ୍କର ଦାବି? ଯାହା ଗୋଟେ କାଲି ଘଟଣା ଘଟିଛି, ତାପରେ ଆପଣମାନେ ଆଜି ଆସୁଛନ୍ତି ସ୍କୁଲକୁ ବନ୍ଦ କରିବା ପାଇଁ ବସିଛନ୍ତି, କଣ ରହିଛି ଆପଣଙ୍କ ଦାବି?
ଦେଖନ୍ତୁ, ଦୀର୍ଘ ଦିନ ଧରି 15-17 ବର୍ଷ ହବ ରତିକାନ୍ତ ରାଉତ ଆମର ପ୍ରଧାନ ଶିକ୍ଷକ ସ୍କୁଲରେ ମାନେ ବହୁତ କମ ଦରମା ନେଇକି ସ୍କୁଲକୁ ସମ୍ଭାଳିଥିଲେ। ତ ଆମେ ହେଲୁ କେତେ ବାଲିପାଳ, ଶଙ୍କରପୁର, ପିଟାଟାଙ୍ଗର, କାଳିଆଜୁମା, ସତ୍ୟପାଳ, ଏଇସବୁ ଗାଁର ଛୁଆମାନେ ଏଠି ପାଠ ପଢୁଛନ୍ତି। ପ୍ରାୟ ସମସ୍ତେ ଗରିବ ଶ୍ରେଣୀର ଲୋକ। ଟ୍ୟୁସନ ଅଭାବରୁ ଛୁଆମାନେ ପାଠ ଟିକେ କମ ପଢୁଛନ୍ତି, ଖେଚଡ଼ ଅଧିକ ହଉଛନ୍ତି, ବଦମାସି କରୁଛନ୍ତି। ତ ଏଇସବୁ ଦୂର କରିବା ପାଇଁ ଆମେ ସ୍ପେଶାଲ ମାନେ ଗାର୍ଡିଆନ ଅଭିଭାବକ ସମସ୍ତେ ବସିକି ମିଟିଂ କରିକି ଆମେ ସାର୍ଙ୍କୁ କହିଥିଲୁ ଯେ ଆମ ଛୁଆମାନଙ୍କୁ ଆଜ୍ଞା ଆମେ ତ ଗରିବ ଶ୍ରେଣୀର ଲୋକ, ଟ୍ୟୁସନ ପଢେଇ ପାରୁନୁ, ଆପଣ ଟିକେ ଭଲ ଭାବରେ ପିଟାମରା କରିକି ହେଲେ ବି ଲାଇନରେ ରଖନ୍ତୁ, ଛୁଆମାନଙ୍କୁ ଟିକେ ପାଠ ଟିକେ ପଢାନ୍ତୁ। ଆଉ ଆମେ ଗତକାଲି ନ୍ୟୁଜରେ ଦେଖିଲୁ ସନ୍ଧ୍ୟା 7ଟା ବେଳକୁ ଯେ ଆମର ସାର୍ଙ୍କୁ ନିଲମ୍ବନ କରାହେଇଛି। ତ ଆମେ ଗ୍ରାମବାସୀ ଆଜି ସ୍କୁଲ ବନ୍ଦ କରିବା ପାଇଁ ଆସିଛୁ। ଯେପର୍ଯ୍ୟନ୍ତ ଯଦି ଆମ ରତିକାନ୍ତ ରାଉତ ସାର୍ଙ୍କୁ ନିଲମ୍ବନ ପ୍ରତ୍ୟାହାର ନ କରାଯାଏ, ତେବେ ଆମେ ସ୍କୁଲ ବନ୍ଦ କରିଦେବୁ। ଏଠି ଡେପୁଟେସନରେ ଯଦି ଅନ୍ୟ ଶିକ୍ଷକଙ୍କୁ ଛଡ଼ାଯାଏ, ସେ ଶିକ୍ଷକଙ୍କୁ ଆମେ କ୍ଲାସ କରିବା ପାଇଁ ସୁଯୋଗ ଦେବୁ ନାହିଁ। ଏଇ ସବୁ ଆମର ରହିଛି ଗ୍ରାମବାସୀଙ୍କର ଅଭିଯୋଗ।
ତେବେ ସରକାର କହିଛନ୍ତି ଦଣ୍ଡମୁକ୍ତ ଅଞ୍ଚଳ, ବର୍ତ୍ତମାନ କୌଣସି ଭାବରେ ସରକାରଙ୍କ ନିୟମ ଅନୁସାରେ କେହି ବି ଦଣ୍ଡ ଦେଇପାରିବା କଥା ନୁହେଁ ଶିକ୍ଷକମାନେ ଛାତ୍ରଛାତ୍ରୀମାନଙ୍କୁ। ସିଧାସଳଖ ଭାବରେ ଯାହା ଭିଜୁଆଲ ଅଛି ତ ସାର୍ ବହୁତ ଭାବରେ ବାଡଉଛନ୍ତି ଛୁଆମାନଙ୍କୁ, ତ ଆପଣମାନେ ପୁଣି ସାର୍ଙ୍କୁ ସପୋର୍ଟ କରୁଛନ୍ତି, କଣ ରହିଛି ଏହାର କଥା?
ନ ବାଡ଼େଇଲେ ସାର୍ ପିଲାମାନଙ୍କର ପାଠ ହବ ନାହିଁ। ପିଲାମାନେ ଗରିବ ଛୁଆମାନେ ସେ ଘରେ ଖାଲି ବୁଲିବେ। ସାର୍ ଯଦି ଟିକେ ତାକୁ ତାଗିଦ ନ କରିବେ, ନ ପିଟିବେ, ତାହେଲେ ପାଠ ହବନି। ଆମେ ସାର୍ଙ୍କୁ ନିଜେ କହିଥିଲୁ ଯେ ପିଟିବା ପାଇଁ, ପିଟି ବାହାରିଗଲେ ଆମେ ଛୁଆକୁ ପାଠ ପଢ଼େଇବେ। ସେଥିରେ ଆମର ଅଭିଯୋଗ ନାହିଁ ସାର୍ ପିଟିଲେ ଯଦି, କିନ୍ତୁ ଆମ ଛୁଆର ପାଠ ଦରକାର। ଆମର ମାଡ଼ ହେଲେ ବି କିଛି ଅସୁବିଧା। ସାର୍ ତ ଏମିତି ଜୋର ପିଟି ନାହାନ୍ତି, ସାର୍ ଆସ୍ତେ ଟିକେ ପିଟୁଛନ୍ତି। ସେ କୋଉ ଭିଡ଼ିଓ ବାଲା ଆସିକି ଫଟୋ ଉଠେଇକି ଆମ ଛୁଆଙ୍କର ଲାଇଫ୍ ବର୍ବାଦ କରିବାକୁ ବସିଛି। ବର୍ତ୍ତମାନ ସାର୍ ନିଲମ୍ବନ ହେଲେ ମାଷ୍ଟର କାହିଁ ପାଠ ପଢ଼ିବ? ମାଷ୍ଟର ଆସିବ କୋଉଠୁ? ପାଠ ପଢ଼ି ସ୍କୁଲ ବନ୍ଦ ହବ ନା କ'ଣ? ତେଣୁ ଆମେ 2 ଦିନ ପାଇଁ ଆମେ ରାସ୍ତା ରୋକ କରିବୁ, ଛୁଆକୁ ନେଇ ରାସ୍ତାରେ ଠିଆ କରିବୁ। ସେ ସାର୍ଙ୍କର ନିଲମ୍ବନ ହଟା ପର୍ଯ୍ୟନ୍ତ ଛାଡ଼ିବୁ ନାହିଁ। ସେ ସାର୍ ଆମକୁ ପାଠ ପଢ଼େଇ ଆମ ଛୁଆଙ୍କୁ ପାଠ ପଢ଼େଇବେନି। ଆମର କୌଣସି ଅଭିଯୋଗ ନାହିଁ, ମାଡ଼ ହେଲେ ବି ଆମ ଛୁଆର ଅଭିଯୋଗ ନାହିଁ।
ତେବେ ଯେମିତି ମଧୁ ଶୁଣୁଥିଲେ, ଆମେ କିଛି ପିଲାଙ୍କ ସହିତ କଥା ହେବା ଯେ କାଲି ଯୋଉ ଘଟଣା ଘଟିଛି, ଆପଣ ବି ନିଜେ ଉପସ୍ଥିତ ଥିଲେ, ତମେ ଉପସ୍ଥିତ ଥିଲ, କଣ ସାର୍ କେମିତି ବାଡେଇଲେ ଆଉ କାହିଁକି ବାଡେଇଲେ?
ଆମ ଭଲ ପାଇଁ ବାଡ଼େଇଲେ। ଆମେ ପାଠ ପଢ଼ିପାରିଲୁନି ବୋଲି ବାଡ଼େଇଲେ।
ତ ତୁମେ କଣ ଚାହୁଁଛ?
ଆମ ସାର୍ ଏଇଠି ରହିବେ।
ତ ମଧୁ, ଯେମିତି ଆପଣ ଶୁଣୁଥିଲେ ପିଲାମାନଙ୍କ କହିବା କଥା, ଯୋଉ ଅଛନ୍ତି ବି ଯୋଉ ଅଭିଭାବକ ମାନେ ସିଧାସଳଖ ତାଙ୍କର ଦାବି ରହୁଛି ଯେ
ନିହାତି ଭାବରେ ଯୋଗେଶ, ପିଲାମାନେ ମାଡ଼ ଖାଇବି କହୁଛନ୍ତି ଆମ ସାର୍ ଏଇଠି ରହିବେ, ସେଇ ସାର୍ ଆମକୁ ପାଠ ପଢ଼େଇବେ। ଦଣ୍ଡମୁକ୍ତ ଅଞ୍ଚଳ ଘୋଷଣା ହେବା ପରେ ଏଇଭଳି ଛୋଟମୋଟ ଭିଜୁଆଲ ଭାଇରାଲ ହେଉଛି ଏବଂ ଅନେକ ସ୍ଥାନରେ ଆମେ ଦେଖିବାକୁ ମିଳୁଛି ଶିକ୍ଷକମାନଙ୍କୁ ତାଙ୍କୁ ନିଲମ୍ବିତ କରାଯାଉଛି। କିନ୍ତୁ ଏ ଭିଜୁଆଲ, ଏ ଗ୍ରାମବାସୀ ଅଭିଭାବକମାନଙ୍କର ଏ ଭିଜୁଆଲ, ଏ ଦୃଷ୍ଟାନ୍ତ ବର୍ତ୍ତମାନ ନିହାତି ଭାବରେ ସ୍ୱାଗତଯୋଗ୍ୟ। ଯଦିଓ ଦଣ୍ଡମୁକ୍ତ ଅଞ୍ଚଳ, କିନ୍ତୁ ପିଲାମାନଙ୍କୁ କିଛି ମାତ୍ରାରେ ଦଣ୍ଡ ଦିଆଯିବା ଦରକାର, ଶାସ୍ତି ଦିଆଯିବା ଦରକାର। ସେମାନଙ୍କ ଉପରେ ଶିକ୍ଷକମାନଙ୍କର କଣ୍ଟ୍ରୋଲ ମଧ୍ୟ ରହିବା ଦରକାର। ଯେହେତୁ ପାଠ ପଢ଼ା ଉପରେ ଦଣ୍ଡ ଦିଆଯାଉ ନାହିଁ, ତେଣୁ ପିଲାମାନଙ୍କର ଆଜି ମଧ୍ୟ ଶିକ୍ଷକମାନଙ୍କ ପ୍ରତି ସେତିକି ସମ୍ମାନ ରହୁନାହିଁ। ଅଭିଭାବକମାନେ ସାମ୍ନାକୁ ଆସିଛନ୍ତି ଏବଂ ଏ ଘଟଣାକୁ ନେଇ ଯେଉଁ ପ୍ରକାର ଭିନ୍ନ ମୋଡ଼ ଆସିଛି ଘଟଣାରେ, ନିହାତି ଭାବରେ ଆମେ କହିବା ଯେ ଅଭିଭାବକମାନଙ୍କର କଥା, ଛାତ୍ରଛାତ୍ରୀମାନଙ୍କର କଥା ସ୍ୱାଗତଯୋଗ୍ୟ। ଶିକ୍ଷକମାନେ କିଛି ମାତ୍ରାରେ ପିଲାଙ୍କୁ ଦଣ୍ଡ ଦେବା ଦରକାର ଯଦି ପିଲା ପାଠ ପଢ଼ୁନାହାନ୍ତି। ଅଭିଭାବକ ଯଦି କହିଛନ୍ତି ତାଙ୍କ ପିଲାଙ୍କୁ ଦଣ୍ଡ ଦେଇ ତାଙ୍କୁ ପାଠ ପଢ଼ାନ୍ତୁ, ତାହେଲେ ଏଥିରେ କୌଣସି ପ୍ରକାର ଭୁଲ ନାହିଁ। ବର୍ତ୍ତମାନ ଟିଚର ଅଭିଭାବକମାନେ ଯାହା କହୁଛନ୍ତି, ଯଦି ନିଲମ୍ବନ ବା କାରଣ ଦର୍ଶାଅ ନୋଟିସ୍ ଯେଉଁ ଶିକ୍ଷକଙ୍କୁ ଦିଆଯାଇଛି ତାକୁ ପ୍ରତ୍ୟାହାର କରାନଯାଏ, ସେମାନେ ରାସ୍ତାକୁ ଓହ୍ଲାଇବେ। କୌଣସି ଅଧିକାରୀ ଘଟଣାସ୍ଥଳକୁ ଆସୁଛନ୍ତି ବର୍ତ୍ତମାନ?
ସୂଚନା ଅଛି ଯେ କେନ୍ଦୁଝର ଜିଲ୍ଲାର ଆନ୍ଦପୁରକୁ ଯିଏ ଆସିଛନ୍ତି ଶିକ୍ଷା ମନ୍ତ୍ରୀ ଆସିଛନ୍ତି, ତେଣୁକରି ଯାହା ଆମେ ବି ଯାଇଥିଲୁ ବ୍ଲକ ଏଜୁକେସନ ଅଫିସକୁ ଯାଇଥିଲୁ, ସେଠି ବିଓ ବି ନାହାନ୍ତି, ଏବିଓ ବି ନାହାନ୍ତି ଏବଂ ସମସ୍ତ ସିଆରସି ସମସ୍ତେ ପଳେଇଛନ୍ତି, ସେ ମିଟିଂକୁ ଯାଇଛନ୍ତି। ତ ବର୍ତ୍ତମାନ ଯାହା କହିବା କଥା, ସ୍ଥାନୀୟ ଲୋକମାନଙ୍କ କହିବା କଥା, ଜଣେ ଟିଚରକୁ 2 ଦିନ ପାଇଁ ଡେପୁଟେସନରେ ଏଠିକି ପଠାଯାଇଛି ସ୍କୁଲକୁ ଏବଂ ଯିଏ ଗତକାଲି ଯିଏ ରତିନାରାୟଣ ରାଉତ ଥିଲେ ତାଙ୍କୁ ନିଲମ୍ବନ କରାଯାଇଛି। ତେବେ ଯାହା ଆପଣ ମଧୁ ସିଧାସଳଖ ଦେଖୁଛନ୍ତି ଯେ ବର୍ତ୍ତମାନ ଯୋଉ ଅଭିଭାବକ ମାନେ ଅଛନ୍ତି ସିଧାସଳଖ ସ୍କୁଲକୁ ବନ୍ଦ କରିବାକୁ ବସିଲେଣି ଏବଂ ଯଦି ତୁରନ୍ତ ଏହାର ସମାଧାନ ନ କରାଯାଉଛି ଏବଂ ଶିକ୍ଷକଙ୍କ ନିଲମ୍ବନ ଆଦେଶକୁ।
ଓକେ ଯୋଗେଶ, ଆପଣ ଖବର ଉପରେ ନଜର ରଖନ୍ତୁ। ବହୁତ ବହୁତ ଧନ୍ୟବାଦ। ଯୋଗେଶ ପଣ୍ଡା ରହିଥିଲା ପ୍ରତିନିଧି, ଯେ ପ୍ରସଙ୍ଗରେ ଅଧିକ ଆଲୋଚନା କରୁଥିଲେ।